Hello everyone, Jay Jagannath. Welcome back to my new vlog. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜି ଆମେ ଯାଉଛୁ ପ୍ରୟାଗରାଜ ମହାକୁମ୍ଭ ମେଳା। ତ ଏଇଟା ହେଉଛି ସୋନୁର ମୋର ଫର୍ଷ୍ଟ ଓଡ଼ିଶା ବାହାରକୁ trip, out of state trip. ତ ହୋପ୍ ସବୁ ଭଲ ଯାଉ। ଏବେ ଫର୍ଷ୍ଟ ଆମକୁ ଯିବାର ଅଛି ବଳଦେବଜୀଉ ମନ୍ଦିର, ଦେନ୍ ତାପରେ ଆମେ ଷ୍ଟାର୍ଟ କରିବା ଆମ ଟ୍ରିପ୍ ପ୍ରୟାଗରାଜକୁ। ତ ଏବେ ମୁଁ ଜଷ୍ଟ ଗୋଟେ ଭଲ ସାୱାର ନେଇକି ଆସିଯାଇଛି ଆଉ ଟିକେ ସ୍କିନ୍ କେୟାର କରିଦେଇଛି ବାସ୍। ଯେହେତୁ ବହୁତ ଲଙ୍ଗ୍ ରାଇଡ଼୍ ଅଛି, ତ କିଛି ମେକଅପ୍ ନେବାର ନାହିଁ, ବାସ୍ ବେସିକ୍ ସେ ସ୍କିନ୍ କେୟାର କରିବାର ଅଛି, ଯିବାର ଅଛି। ରାସ୍ତା ସାରା ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ज़्यादा ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ଭଲ ଫ୍ୟାମିଲି ଟ୍ରିପ୍ ହେବାକୁ ଯାଉଛି। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଭଲରେ ଯାଇ ଭଲରେ ଭଲରେ ଆସିଯାଉ। So stay tuned, I will update you. ଇଏ ହେଉଛି ମୋ ଲଗେଜ୍। ବେଶୀ ହେଭି ନାହିଁ, because କପଡ଼ା ଗୁଡ଼ା ହିଁ ଅଛି। ତ ଗାଡ଼ିକୁ ଯାଏ। ଏଇଟା ହେଉଛି ଭୋର 3:30ର ଭ୍ୟୁ।
ବାବା, ମାମା। ଲିନୁ, ଉଠନି, ଗୋଟେ ବାହାରେ ଯାଇକି।
ଆମେ ଏଠି ରହିଛୁ ଚଣ୍ଡିଖୋଲରେ ବ୍ରେକଫାଷ୍ଟ ପାଇଁ। ଦେଖେଇଲି ବ୍ରେକଫାଷ୍ଟ। ମୁଁ କିଛି କହିପାରୁନଥିଲି, କାହିଁକି ନା କ'ଣ ସବୁ ଅଲଗା ଫ୍ୟାମିଲି ମେମ୍ବର୍ସ ବି ସବୁ ଅଛନ୍ତି। ମୁଁ ଟିକେ ଧୀରେ ଧୀରେ ହେଇଯିବି କମ୍ଫର୍ଟେବଲ୍ କିଛି ଘଣ୍ଟା ପରେ ତାଙ୍କ ଆଗରେ ବି।
ଏଇଠିକି ଆସିକି ବି ଆମକୁ ହୋଟେଲ ଦେଖୁଛି, କୋଉଠି ରହିବାକୁ ମିଳିବ।
ହଁ।
ଅଣ୍ଟା ପିଠି ମୋର।
ଚଣ୍ଡିଖୋଲରୁ ତ ଆମେ ରହିବୁନି ଡେଫିନେଟଲି। ଆଗକୁ ଗଲେ କୋଉଠି ହୋଟେଲ।
Still ଆମେ ଖୋଜୁଛୁ କୋଉଠି ମିଳିବ, ମୁଁ ରହିଯିବି।
ତୁ ପଳା ଏଇଠୁ, କେନ୍ଦ୍ରାପଡ଼ା ପଳା, ଏଇ ବସ୍ ଯାଉଛି। କିଛି ନାହିଁ ବ୍ଲଗ୍ କରିବା, ଆମେ ତ ସେ ଟ୍ରାଭେଲା ଭିତରେ ଆଜି ଯାହା ହବ।
ବ୍ୟାକ୍ କ୍ୟାମେରା ଦେଖିବୁ, କିଛି ବି କାମ ନାହିଁ ଏଇଠି। ଆମେ କଣ ଆଉ ଆଜି ଭାବିଛି ଇଏ ଗାଡ଼ି ଚଲେଇବ। ହେଇ ଅଭଦ୍ର।
ଚାଲିଛି କି? ଓଡ଼ିଶା କ୍ରସ୍ ହେଇନି, ୟାଙ୍କର ଷ୍ଟପେଜ ତିନିଟା ସରିଲାଣି।
ଗୋଟେ ଫଟୋ ନେ ତ, ଗୋଟେ ଫଟୋ ନେ, ମୁଁ ଷ୍ଟୋରି ପକେଇ ପାରିବି?
ଏଇଟା ମୋ ବ୍ଲଗ୍ ଚାଲିଛି ତ ଭାଇ ତ।
ହ୍ୟାଲୋ।
Shut up. ତ ଏଇଟା ଆମର ଷ୍ଟପେଜ ଆଉ ଗୋଟେ, ଆମେ ରହିଛୁ ପୁଣି ଚା କଫି ପାଇଁ। ଚା ପିଇବୁ ନା କଫି? ସୋନୁ ଗାଡ଼ି ଅଛି। ଚା ପିଇବୁ ନା କଫି?
ଗୋଟେ ମୋ ଚୁଟି ଷ୍ଟ୍ରେଟନିଂ ଫ୍ଲେକ୍ସ କରୁଛି।
ତ ଆମେ ତ କିଛି ପିଇବୁନି, ସେ ଚା କଫି ପିଇ ସାରନ୍ତୁ।
ମୁଁ କିଛି ବି ପିଏ ନା, ବଟ୍ ମୁଁ ଖାଲି ପଇଡ଼ ପାଣି ଦିଟା ପିଏ। ଢୋକ ଢୋକରେ ଲିନୁ କଣ?
ନା। 70 ଟଙ୍କା ଆଉ ବାଟେରୀ ପକେଟରୁ ଗଣି ଗଣି। ତ ଓଡ଼ିଶା କ୍ରସ୍ କରିକି ଏବେ ଆମେ ଆସି ପହଞ୍ଚୁ ଝାଡ଼ଖଣ୍ଡରେ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ।
ଭେଜ୍ ଥାଲି।
ଓଡ଼ିଶା କ୍ରସ୍ କରିକି ଏବେ ଆସି ଆମେ ପହଞ୍ଚିଲୁ ଝାଡ଼ଖଣ୍ଡରେ। ଏଠି ଆମେ ଆଜି ଅଛୁ ଲଞ୍ଚ ପାଇଁ।
ସେମାନେ ଏଇଠି ଠିଆ କାହିଁକି ହେଇଛନ୍ତି? ଖାଇବେନି, ମୋତେ ଫଟୋ ଉଠେଇବେ।
ଆମେ ହେଇଯିବେ। ଆମେ ଏଠି ଗୋଟେ ଜାଗାରେ ଲଞ୍ଚ ପାଇଁ ଅଛୁ, ତ ଯିବା ଲଞ୍ଚ କରିବା।
ୱାଓ, ମୋର ଇୟରିଂ।
ଗାଡ଼ି ସାରା ଆମେ ଶୋଇ ଶୋଇ ଯାଇଥିଲୁ, କିଛି ବି ମୁଁ ବ୍ଲଗ୍ କରିନି। ଚାଲ ଲଞ୍ଚ କରିବା, ଭୋକ ଜୋର କଲାଣି। ଚାଲ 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 ଚାଲ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ।
ତମେ ସେମିତି ଅଛ ନା କିଛି ସମସ୍ୟା?
ସେ ଯୋଉ ପଚାରନ୍ତିନି କୋଉଥିରେ କ'ଣ କ୍ଲିକ୍ କୋଉଥିରେ ହେଇଛି, ମୁଁ ତ ମେନ୍ ଏଇ ହାତରେ ହିଁ ଧରିଦେଲି। ଚାଲ ଯିବା। ଖାଇବା ଅର୍ଡ଼ର ଦେଇକି ଆମେ ୱେଟ୍ କରୁଛୁ ଆମ ଖାଇବା ଆସିବା ଯାଙ୍ଗେ।
ମୋତେ ସର୍ଭ କର। ମୋ ସାଙ୍ଗରେ ମୋର ୱେଟର୍ ନେଇକି ଚାଲେ। ଆକ୍ଚୁଆଲି ସାଙ୍ଗରେ ମୋର ସବୁବେଳେ ପର୍ସନାଲ୍ ୱେଟର୍ ଗୋଟେ ଥାଏ। Thank you.
ମମିର ଏତେ ଲେଟ୍ କ'ଣ ପାଇଁ, ମୁଁ କିଛି ବୁଝିପାରୁନି। ଯୁଆଡ଼େ ଗଲେ ଲେଟ୍। ଆରେ, ଖାଇ ପିଇ କ'ଣ ବାହାରିବ? କ୍ୟାମେରାଟା କ'ଣ ଅନ୍ ହେଇଯାଉଛି?
ସେ ଗଲେ କୁଆଡ଼େ? ଏବେ ଲଞ୍ଚ କରିସାରିକି ଆମେ ଏବେ ଝାଡ଼ଖଣ୍ଡରୁ ବାହାରିବୁ। ଆକ୍ଚୁଆଲି ଆଜି ଡେ ୱାନ୍ ଆଣ୍ଡ ପୁରା ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ଆଇଲୁ, ତ ପୁରା ଦିନ ସାରା ଗାଡ଼ିରେ ହିଁ ସରିଗଲା, ତ କିଛି ବ୍ଲଗ୍ ବନେଇ ହେଉନି। ତ ମୁଁ ନିଜେ ହିଁ ମୋତେ ବୋରିଂ ଲାଗୁଛି, ମୁଁ କ'ଣ ଇଣ୍ଟରେଷ୍ଟିଂ ଆଉ ବ୍ଲଗ୍ ବନେଇବି? ତ କ'ଣ କରିବା, ବ୍ଲଗ୍ ବନେଇଲେ ସମସ୍ତେ ମୋତେ ଅନଉଛନ୍ତି। ଚାଲ ଯିବା।
ସିଓର ବିହାର।
ତାପରେ ଆମେ ଝାଡ଼ଖଣ୍ଡରୁ ବାହାରିବୁ ବିହାର। Okay.
One, two, three, start. ଚୋର, ଦୂରକୁ ଯା। ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ ଚାନ୍ସ ଦିଆ। ତିନି ଥର। କୋଉ କଲର, କୋଉ କଲର କହ।
ଗୋଟେ colour.
Colour, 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 which colour do you want?
ଏବେ ଆସି ହେଲାଣି ରାତି 7:30। କିଛି ନାହିଁ, ଆଜି ଦିନ ସାରା ବାସ୍ ଆମେ ଗାଡ଼ିରେ ବସି ବସି ହିଁ ଯାଉଛୁ। ଏବେ ପେଟ୍ରୋଲ ପମ୍ପରେ ଅଛୁ ଆଣ୍ଡ ଆମେ ରାଞ୍ଚି ଯାଇ କ୍ରସ୍ କରିନୁ। ଗୁନୁ, ସେ ହ୍ୟାଲୋ।
ହ୍ୟାଲୋ।
ଗୁନୁ, କେମିତି ଚାଲିଛି ତ ଟ୍ରିପ୍?
ଭଲ।
ଓକେ। କ'ଣ ମୁଁ କହୁଥିଲି, ମୁଁ ଭୁଲିଗଲା ଯେ ଗାଡ଼ିର ଉତ୍ପାତ ହେଇ ହେଇ ମୋ ତଣ୍ଟି ପୋଡ଼ିଯାଇଛି। ୟେସ୍, ଏମିତି ଚାଲିଛି ଆମର ଟ୍ରିପ୍ର ଡେ ୱାନ୍। ତ କାଲି ସକାଳେ ଆମେ ପହଞ୍ଚିଯିବୁ। ଆମକୁ ଏବେ ଜଣେ ଆଣ୍ଟି ମିଳିଲେ, ଯିଏ ପ୍ରୟାଗରାଜରୁ ହିଁ ଫେରୁଥିଲେ। ସେ ଆମକୁ କହିଲେ କି ତାଙ୍କର 17,000 ଚୋରି ହେଇଯାଇଛି, ସୁନା ଚୋରି ହେଇଯାଇଛି ଏସବୁ। ତ ସେ ଆମକୁ କହୁଥିଲେ କି ନ ନେବାକୁ ବେଶୀ କ୍ୟାସ୍ କି ସୁନା ଫୁନା ପିନ୍ଧିକି। ତ ଆମକୁ ଟିକେ ହେଲ୍ପ ହେଇଗଲା। ମୁଁ ଯାଉଛି ମମିକୁ ଜଣେଇବି। ମମି, ତ ଏବେ ଆସି ହେଲାଣି ରାତିର 9:30 ଆଣ୍ଡ ଏଠି ଶୀତ ପୁରା ଅଲଗା ପ୍ରକାର। ଆମେ ଡିନର୍ ପାଇଁ ଏଠି ଗୋଟେ ହୋଟେଲରେ ଅଛୁ। ଶୀତ ଅଲଗା ପ୍ରକାର। ମୁଁ ଭିତରକୁ ଯାଏ, ସେ ଭିତରେ ସମସ୍ତେ ଅଛନ୍ତି, ମୁଁ କହିପାରିବିନି ବୋଲି ବାହାରକୁ ଆସିଗଲି। ମୋ ପାଟିରୁ ଧୂଆଁ ବାହାରୁଛି, ଦେଖ ଦେଖ କ୍ୟାମେରାରେ। କିନ୍ତୁ ଡିନର୍ ପାଇଁ ଏବେ ଡିନର୍ କରିସାରିକି ବେଶୀ ଟାଇମ୍ ହେଲାଣି ରାତି 11ଟା। ତ ଏଇଠୁ ମୁଁ ଆଜିର ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then don't forget to like, comment and subscribe to my channel. Till then, bye bye, love you.